ସମସ୍ତଙ୍କୁ ନମସ୍କାର। ଚାଲନ୍ତୁ, ଆଜିର ଭିଡ଼ିଓ ଗୋଟେ ଷ୍ଟାର୍ଟ କରିବା, ଗୋଟେ ନୂଆ ଭିଡ଼ିଓ। ଆଉ ଫାଇନାଲି କହିଦେଉଛି, ଆଜି ବର୍ଷା ଛାଡ଼ିଯାଇଛି, ପୁରା ଖରା, ମାନେ ଜୋରସୋର ଖରା। ଦେଖେଇ ଦେଉଛି କେତେ ଜୋର ଖରା ହେଇଛି ଆଉ ଆକାଶ କେମିତି ଦେଖାହେଉଛି ଜାଣିପାରୁଥିବେ। ଖରା ଦେଖିକି ମୋର ସବୁ ବେଡ଼ସିଟ୍ ମେଡ଼ସିଟ୍ ସବୁ କାଚି ଦେଇଛି ଆଜି। ବେଡ଼ସିଟ୍, ତକିଆ ଖୋଳ ସବୁ ଧୋଇ ଦେଇଛି। ଛୁଆ ପାଇଁ ପାଣି ବସେଇ ଦେଇଛି, ଗରମ ହେଇଯିବ, ଦେଲେ ଗାଧେଇବ। ଆଉ ରାସ୍ତାରେ କେତେ ଧୂଳି ଉଡ଼ୁଛି ଦେଖିପାରୁଥିବେ। ଗାଡ଼ି ଯେତେ ଯାଉଛି ଦେଖିପାରୁଥିବେ କେତେ ଧୂଳି, ପ୍ରବଳ ଧୂଳି। ଆଉ ଗେଲି ବାବା ଏଇଠି ଭୁଜା ଖାଇଲାଣି। ଆଉ ଦେଖିବେ, ସବୁ ତକିଆ ଖୋଳ କାଚି ଦେଇଥିଲି, ଦେଖିପାରୁଥିବେ। ତକିଆ ଗୁଡ଼ା ବି ସବୁ ଶୁଖେଇ ଦେଇଥିଲି ଖରାରେ। ନ ଶୁଖିଲେ ଟିକେ ଭଲ ଲାଗେନି। ସବୁ ଶୁଖେଇ ଦେଇଥିଲି, ସେଥିପାଇଁ ସବୁ ଚେୟାର ରଖିଛି। ଟିକେ ଥଣ୍ଡା ହେଲେ, ତକିଆ ଖୋଳ ଶୁଖିଗଲେ ଯାଇକି ଭରିବି। ଆଉ ଅଲରେଡ଼ି ମୁଁ ଖାଇବା ସବୁ ବାଢ଼ି ସାରିଛି, ଦେଖେଇ ଦେଉଛି କ'ଣ। ଆଉ ଜଣକୁ ଆସନ୍ତିନି, ସେଇ ଜରିରେ ବସିଲେ। ମାନେ ଏଇ ଜରିଟା ହେଉଛି ବେଡ଼ସିଟ୍ ଆସିଥିଲା, ଏଇ ନୂଆ ବେଡ଼ସିଟ୍। ଏଇ ନୂଆ ବେଡ଼ସିଟ୍ଟା କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କହିବେ। ତାର ବି ତକିଆ ଖୋଳ ବି ଦୁଇଟା ଦେଇଛି, ତକିଆ ଗୁଡ଼ା ଭରିବି, ଭରି ନାହିଁ। କେମିତି ଲାଗୁଛି ବେଡ଼ସିଟ୍ଟା କମେଣ୍ଟ ମାଧ୍ୟମରେ କହିବେ। ଏଇଟା ତାଙ୍କ ଚଏସ୍। ବଢ଼ିଆ କଲର୍ ହେଇଛି, ପକେଇ ଦେଇଛି। ଆଉ କ'ଣ ଖାଇବା ଆଜି ଚାଲନ୍ତୁ। ଆଜି ଗୋଟେ ମୋ ଫେଭରାଇଟ୍ ଜିନିଷ ଅଛି ନା ବାବା? ଇଏ ତ ମୁଢ଼ି ରହିଲା, ଦେଖିଲେ ମୁଢ଼ି ରହିଲା। ଏଇଟା ମୋର ଆଜି ଫେଭରାଇଟ୍। ଏଇଟା ହେଉଛି ବୋଇତାଳୁ ଭଜା, ଯାହାକୁ ଆପଣ କହିପାରନ୍ତି କଖୁରି ଭଜା। ପିଆଜ, ରସୁଣ କାଟିକି ଦେଇଛି। ମୋତେ ବହୁତ ପସନ୍ଦ ଏଇ କଖୁରି ଭଜା, ମୋତେ ବହୁତ ବଢ଼ିଆ ଲାଗେ। ଆଉ ପିଆଜ ଆଣିଛି, ତା ସହିତ ଗୋଟେ କଞ୍ଚା ଲଙ୍କା ଆଉ ଇଏ ଟମାଟୋ ଫ୍ରାଏ। ଆଉ ଟମାଟୋ, ପିଆଜ, ରସୁଣ, ଏଇଟା ଜାଣିଥିବେ ଚଟପଟା। ଆଜି ଏଇଟା ଆଉ ଏଇଟା ଦେଇକି ମୁଢ଼ି ଖାଇବା। ଭାତ ପାଇଁ ଅଲଗା କିଛି ରୋଷେଇ କରିବା ପାଇଁ ପଡ଼ିବ। ଆଉ ଖାଅ। ରସୁଣ ଗୁଡ଼ା ଜଣା ପଡ଼ିଯାଉଛି କେମିତି। ଆଉ ମୋର ଏଇଟା ବହୁତ ପସନ୍ଦ, ବହୁତ ପସନ୍ଦ। ମାମା ଦେଖାଯାଉ, ମାମା ବି ଦେଖାଯାଉ ନାହିଁ, ଗୁଗୁ ବି ଦେଖାଯାଉ ନାହିଁ। ଗୁଗୁ ଦେଖାଯାଉଛି ତ, ମାମା କାଡ଼େ ଗଲା? ମାନେ ମୋତେ ଦେଖିଲା କହୁଛି ଗୁଗୁ ଦେଖାଯାଉ ନାହିଁ, ତାକୁ ଦେଖିଲା କହୁଛି ମାମା ଦେଖାଯାଉ ନାହିଁ। ମୁଁ କିସ କରିବି? ମୁଢ଼ିରେ ପାଣି ଦେଇଦେଇଛି, ଲୁଣ ବି ଦେଇଦେଇଛି, କାରଣ ଏଠିକା ମୁଢ଼ି ଟିକେ ଅଲଣା ଲାଗେ। ମୁଁ ଆଗେ ଗୋଟେ ଥର ଖାଏ ଆଗେ ଭଜା ଦେଇକି। ମୋର ବହୁତ ପସନ୍ଦ। ବଢ଼ିଆ ଲାଗୁଛି ଚଟପଟା। ରସୁଣ ନବ? ରସୁଣ ତୋରି ଫେଭରାଇଟ୍ ହେଇଗଲାଣି ତ। ଦୁଇଟା ବଢ଼ିଆ ଲାଗୁଛି।